ଗୋମାତାର କୋଉଠି ନା ସୂର୍ଯ୍ୟ କେତୁ
ନାଡ଼ି ପାଖରେ।
ବିନା ଦେଶୀ ଗାଈର କ୍ଷୀରରେ ସୂର୍ଯ୍ୟ ଶକ୍ତି ମିଳିବ? ତାପରେ ବ୍ରାହ୍ମଣ ଜ୍ୟୋତିଷ ପାଖକୁ ଆଇଲେ କହିବୁ, ଡେଲି ସୂର୍ଯ୍ୟକୁ ପାଣି ଦେ, ସୂର୍ଯ୍ୟ ନମସ୍କାର 12 ଥର କର। ଯଦି ସନ୍ଧ୍ୟା ବେଳକୁ ଗୋଟିଏ କପ୍ କ୍ଷୀର ଧାରସନ, ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଅସ୍ତ ପରେ ଧାରସନ ଗୋଟିଏ କପ୍ କ୍ଷୀର ବିନା ଫୁଟେଇକି, ବିନା ଚିନି, ବିନା ଗୁଡ଼। ଗାଈ ଗୋମାତା ଘାସ ଫାସ ଚରିକି ଆସୁଛି ନା, ସବୁ ଘାସ ଫାସ ସବୁ ଭିଟାମିନ ବନେଇକି ଗୋମାତା ଆପଣଙ୍କୁ ଦଉଛି। ଆପଣ କଣ କହୁଛନ୍ତି? ଆଣେ ଚା ଟିକେ ପିଇବା, ଆଣେ ମୌଲି ବୋତଲେ ପିଇବା, ହୁସ୍କି ଆଉ ରମ୍ ଆଉ କଣ ବିଆର ଇତ୍ୟାଦି ଦେ। ଶକ୍ତି ମିଳିବ କି ସାର୍? ମିଳିବ। ତ ସ୍ୱାସ୍ଥ୍ୟର ଆଧାର କିଏ ହେଲା? ଗାଈ। କ୍ଷୀରଠୁ ଆହୁରି ଶକ୍ତିଶାଳୀ କିଏ ଯିଏ ସ୍ୱାସ୍ଥ୍ୟ ଦିଏ? ସିଏ ହଉଛି ଗୋମୂତ୍ର। ବାହାରେ ଦେଖିବେ, ବୋତଲରେ ଭରା ହେଇକି ଆସିଛି। କ୍ଷୀର ଲିଟର କେତେ? 30, 40, 50। ଗୋମୂତ୍ର ଲିଟର 250। ବାହାରେ ଅଛି, ଦେଖିଦେବେ। ଅଧା ଲିଟର 500 ଟଙ୍କା ଲିଟର ହେଇଗଲା। ଗୋମୂତ୍ରରେ ଏତିକି ଶକ୍ତି ଅଛି, ଆପଣଙ୍କ ଶରୀରରେ ଥିବା ଯାବତୀୟ ରୋଗ, କଷ୍ଟ, ପୀଡ଼ା ସବୁ ନାଶ କରିବ। ସାରେ, ଗୋଟେ ଆପଣ ଡବା, କିଏ ରୋଗରେ ପଡ଼ିଲେ ଗୋଟେ ଡବା ନେଇକି ଯାଆନ୍ତି ନା, ତା ନାଁଟା କଣ କହିଲେ? ହଁ, ଏଠି ଗୋଟେ ଡବା ଗୋଟେ ଧରିକି ଯାଆନ୍ତି ନା, କାଚ ବୋତଲଟେ? ହଁ, ରୋଗରେ ପଡ଼ିଛି, ହସ୍ପିଟାଲରେ ପଡ଼ିଛି, ତା ପାଇଁ ଗୋଟେ ପାଉଡରଟା ନେଇକି ଯିବା, ସେ ଗୋଳିକି ପିଇବ। କଣ ଏଇଟା କହିଲେ? ଆଲୋ ବାପା, ସବୁ ଜାଣିଛନ୍ତି ଆଉ, ସାବାସ। ତା ଭିତରେ ଦେଖିବେ ଲେଖା ହେଇଥିବ 6ଟା ନା।